ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆଉ ଏକ ସୁନ୍ଦର ଭିଡ଼ିଓକୁ। ଆଜି ମୁଁ ଆସି ପହଞ୍ଚି ବଟାନିକାଲ ଗାର୍ଡ଼େନ୍ ଏକାମ୍ର କାନନରେ। ଏଠି ଆରମ୍ଭ ହୋଇଯାଇଛି ଆଜିଠୁ ଫ୍ଲାୱାର ଶୋ, ଯାହାକି 7ରୁ ଆରମ୍ଭ ହୋଇ 11 ତାରିଖରେ ସରିବ। ପ୍ରତିବର୍ଷ ଚାହେଁ ଆସିବା ପାଇଁ, ହେଲେ କିଛି କାରଣ ପାଇଁ ଆସିପାରେନି। ଏ ବର୍ଷ ଆସିଛି। ଚାଲନ୍ତୁ ଭିତରେ ଯିବା, ଦେଖିବା। ବହୁତ ବଡ଼ ପ୍ରୋଗ୍ରାମ୍ ବି ହେଉଛି ଫ୍ଲାୱାର ଶୋର। ବହୁତ ଜାଗାରୁ, ଓଡ଼ିଶା ଏବଂ ଓଡ଼ିଶା ବାହାରୁ ମଧ୍ୟ ବହୁତ ଫୁଲ ଚାଷୀମାନେ ଏଠିକି ତାଙ୍କର ଫୁଲ ନେଇ ଆସିଛନ୍ତି। ଗୋଲାପଠୁ ଆରମ୍ଭ କରି ଡାଲିଆ ପର୍ଯ୍ୟନ୍ତ ଏବଂ ଆହୁରି ଅଲଗା ଅଲଗା କଟିଂ ଫୁଲ ବି ମଧ୍ୟ ଦେଖିବା। ଭିତରକୁ ଚାଲନ୍ତୁ ଯିବା, ଦେଖିବା କେଉଁ କେଉଁ ପ୍ରକାରର ଫୁଲ ଆସିଛି ଆଉ ମନ ଭରି ଉପଭୋଗ କରିବା। ଚାଲନ୍ତୁ ଯିବା ଆମେ ବଟାନିକାଲ ଗାର୍ଡ଼େନ୍ ଭିତରକୁ ଫ୍ଲାୱାର ଶୋ ଦେଖିବା ପାଇଁ। ଚାଲନ୍ତୁ। ପ୍ରବେଶ ପଥଟି ପୁରା ପ୍ରଜାପତି ଆକୃତିର ସବୁ ଫୁଲ ଏବଂ ଗଛର ପତ୍ର ମାଧ୍ୟମରେ କରାଯାଇଛି। ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି। ବହୁତ ସୁନ୍ଦର ସୁନ୍ଦର ଗଛ ସବୁ, ଫୁଲ ଗଛ ସବୁ ଆଣି ରଖାହେଇଛି। ସେସବୁ କମ୍ପିଟିସନ୍ ଚାଲିଛି। ବହୁତ ବି ପ୍ରତିଯୋଗୀମାନେ ଦେଖୁଥିବେ, କାର୍ଡ଼ ସବୁ ପଡ଼ିଛି। ଏଇଟା ଫାଷ୍ଟ ହେଇଛି। ଏଇ ଯେଉଁ ଡିଜାଇନ୍ ଆପଣ ଦେଖୁଛନ୍ତି, ଏଇଟା ଫାଷ୍ଟ ହେଇଛି। ସେମିତି ସବୁ ଛୋଟ ଛୋଟ ଗୋଟେ ଗୋଟେ ଡିଜାଇନ୍ ଅଛି, ହେଲେ କିନ୍ତୁ ଏଇଟା ଫାଷ୍ଟ ହେଇଛି। ବାସ୍ନା ବି ବହୁତ ବଢ଼ିଆ ଆସୁଛି। ବିଭିନ୍ନ ଭେରାଇଟିର କଲରଫୁଲ୍ ଫୁଲ ସବୁ ରଖାହେଇଛି ଆଉ ତା ବାସ୍ନା ମଧ୍ୟ ବହୁତ ବଢ଼ିଆ ଆସୁଛି। ଇଏ ବି ମଧ୍ୟ ଗୋଟେ ଦେଖନ୍ତୁ ସଜା ହେଇଛି। ଆଗରେ ଆମର ଆଦିବାସୀ ସମ୍ପ୍ରଦାୟର ଯେଉଁ ନୃତ୍ୟ ହୁଏ, ସେ ହେଉଛି। ଚାଲନ୍ତୁ ଦେଖିବା। ଏପଟ ସାଇଡ଼୍ ହେଉଛି ଯାହା ବି ଦେଖୁଛନ୍ତି ସବୁ ବିଭିନ୍ନ ଭେରାଇଟିର ଗୋଲାପ ଗଛ ଲଗାହେଇଛି। ଦେଖନ୍ତୁ, ଗୋଟେ ଗୋଟେ ଗୋଲାପ ଗଛରେ ମିନିମମ୍ 20ରୁ 30ଟା ଖଣ୍ଡେ ମାନେ ଫୁଲ ହେଇଛି। ଦେଖନ୍ତୁ କେତେ ବଡ଼ ବଡ଼ ସାଇଜ୍। ଆଉ ଏ ଗଛ ବି ଯାହା ବି ହେଇଛି ସବୁ ବହୁତ ପୁରୁଣା ଗଛ, ମାନେ ପାଖାପାଖି 10ରୁ ପାଖାପାଖି 7-8 ବର୍ଷରୁ ଅଧିକା ହେବ ପଛେ କମ୍ ହେବନି। ଦେଖନ୍ତୁ ପ୍ରତି ଗଛରେ କେତେ କେତେ ଫୁଲ ହେଇଛି। ବହୁତ ସୁନ୍ଦର ଲାଗୁଛି ଗଛ ଦେଖିବାକୁ। ଆଉ ପୁଣି ଫୁଲର ସାଇଜ୍ ବି ଦେଖନ୍ତୁ, ଫୁଲର ସାଇଜ୍ ଦେଖନ୍ତୁ କେତେ ବଡ଼ ବଡ଼ ହେଇଛି, ବିଭିନ୍ନ ଭେରାଇଟିର।
70ଟି ଦେଶରୁ ବିଭିନ୍ନ ପ୍ରତିନିଧିମାନେ ଓଡ଼ିଶାକୁ ଆସିବେ।
ସବୁ ଛୋଟଠୁ ଛୋଟ ଛୋଟ ଗଛ ଅଛି। ଏପଟ ସାଇଡ଼୍ ଟିକେ ଛୋଟ ଅଛି, ସେପଟ ସାଇଡ଼୍ ପୁରା ସବୁ ବଡ଼ ବଡ଼ ଗଛ। ଏସବୁ ଯେଉଁ ଆସିଛନ୍ତି ନେଇଛନ୍ତି ମାଟି ବହୁତ, ଏ ଯେଉଁ ଗୋଲାପ ଗଛ ସବୁ କେୟାର ନେଇଛନ୍ତି ମାଟିଠୁ ଅଧିକା। ଏ ଯେଉଁ ଆପଣ ଦେଖିଥିବେ କମାରଶାଳରେ ଯେଉଁ ଗୁଣ୍ଡ ଦିଆ ହୁଏ, ଏ ସେଇ ଗୁଣ୍ଡ ସବୁ ଦେଇକିନା ଗଛକୁ। ଏପଟ ସାଇଡ଼୍ ବି ଗଛ ଅଛି, ଛୋଟ ଗଛ କିନ୍ତୁ ଅଲଗା ଡିଜାଇନର ଫୁଲ ହେଇଛି, ଗୋଲାପର କଲର୍ ଅଲଗା। ଦେଖନ୍ତୁ, ଇଏ ଗୋଟେ ୟେଲୋ କଲର୍ର, ବହୁତ ବଢ଼ିଆ ଦେଖାଯାଉଛି। ଆଉ ଇଏ ହେଉଛି ସବୁ ମିନି ଗୋଲାପ, ଯେତେ ବି ଦେଖୁଛନ୍ତି ମିନି ଗୋଲାପ। ଇଏ ଗୋଟେ ମିନି ଗୋଲାପ ଅଛି, ଇଏ ହ୍ୱାଇଟ୍ କଲର୍ର।
ଆରମ୍ଭ ହୋଇଛି, ମୁଁ ନିଜେ ଶୁଭାରମ୍ଭ କରିଛି।
ଏପଟ ସାଇଡ଼୍ ଡାଲିଆ ଗଛର କିଛି ରଙ୍ଗୀନ ରଙ୍ଗୀନ ଗଛ ସବୁ ଅଛି। ପୋଟେଡ଼ ଡାଲିଆ ଲାର୍ଜ ସାଇଜ୍, ଏପଟ ପୋଟେଡ଼ ଡାଲିଆ ସ୍ମଲ୍ ସାଇଜ୍ର। ଇଏ ହେଉଛି ସ୍ମଲ୍ ସାଇଜ୍ ଛୋଟ। ଏବଂ ଏପଟ ସାଇଡ଼୍ ହେଉଛି ଗେଣ୍ଡୁ ଗଛ। ଗେଣ୍ଡୁ ଗଛ ବି ବହୁତ ବଡ଼ ବଡ଼ ସାଇଜ୍ର ଫୁଲ ଅଛି। ଆଉ ଇଏ ଛୋଟ, ଆମର ଯେଉଁଟା ଠାକୁର ପୂଜା ହୁଅନ୍ତି ଏଇ ଫୁଲରେ। ଇଏ କିଛି ପେପର ଫୁଲ ନା ଦେଖିବା ଆଗରେ ଥିବ।
ସୌନ୍ଦର୍ଯ୍ୟ ପ୍ରବଣତାର ବିକାଶ କରିବା ସହ ପ୍ରକୃତିକୁ ପ୍ରାଣ ଭଳି ଭଲ ପାଇବା।
ପଏଣ୍ଟିଆର। ଆଉ ଇଏ ତ ହେଉଛି ଆମ କାଗଜ ଫୁଲ, ଆପଣ ଜାଣିଥିବେ, ବଗନବେଲିଆ।
ଆଜିର ଏହି ଦିନରେ ଆଉ ଥରେ ସଭିଙ୍କୁ ଗଭୀର ଭଲ ପାଇବା ଓ ଶୁଭେଚ୍ଛା। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।
ଏସବୁ ହେଉଛି ଆଡିନିୟମ ଗଛ। ଆଡିନିୟମରେ ବହୁତ କମ୍ ଫୁଲ ହେଇଛି। ଫ୍ରେଣ୍ଡସ୍, ଆଉ ଇଏ ହେଉଛି କିଛି ଶୋ ଗଛ। ଏସବୁ ଇନଡୋର ପ୍ଲାଣ୍ଟ, ଏସବୁ ଇନଡୋର, ଏ ଆଉଟଡୋର, ଇଏ ବି ଇନଡୋର ପ୍ଲାଣ୍ଟ ସବୁ। ବହୁତ ସାଇଜ୍ ବି ବହୁତ ବଡ଼ ଅଛି ଇନଡୋର ପ୍ଲାଣ୍ଟର। ଇଏ ହେଉଛି ଜେରବେରା ଫୁଲ, ଫୁଲର ନାଁ ଜେରବେରା। ଆଉ ଏଥିରେ ବି ସିଲେକ୍ସନ୍ ସରିଛି। ସେକେଣ୍ଡ ଏ ଫୁଲ ଯେଉଁ ଦେଖୁଛନ୍ତି, ଏଇଟା ହେଇଛି ସେକେଣ୍ଡ ପ୍ରାଇଜ୍। ଆଉ ଏଇଥିରେ ବହୁତ ବି ଫୁଲ ହେଇଛି ଆଉ ଏବଂ ତା କଲର୍ ମଧ୍ୟ ବଢ଼ିଆ। ସେ ପାଇଛି ଫାର୍ଷ୍ଟ ପ୍ରାଇଜ୍। ଆଉ ଇଏ ହେଉଛି ଜିନିଆ, ଜିନିଆ ଫୁଲ। ଜିନିଆ ଫୁଲ ଦେଖନ୍ତୁ, ବିଭିନ୍ନ ଭେରାଇଟିର ଅଛି। ଆଉ ତାପରେ ସେଇପଟ ସାଇଡ଼ଟା, ସେଇଟା ଫାଷ୍ଟ ହେଇଛି, ଆଉ ଏଇଟା ସେକେଣ୍ଡ ଜିନିଆ।
ଗୋଟିଏ ବ୍ୟାଟେରୀ ଗାଡ଼ି PLA counter ସାମ୍ନାରେ ପାର୍କ ହେଇଛି, ତାକୁ ସାଙ୍ଗେ ସାଙ୍ଗେ ପ୍ଲିଜ୍ କାଢ଼ନ୍ତୁ।
ଆଷ୍ଟର, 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 ଆଷ୍ଟର ଇଏ ହେଉଛି second prize.
ବ୍ୟାଟେରୀ ଗାଡ଼ି ରଖା ହେଇଛି PLA counter ସାଙ୍ଗରେ, ତାକୁ ସାଙ୍ଗେ ସାଙ୍ଗେ ପ୍ଲିଜ୍ କାଢ଼ନ୍ତୁ।
ଫାର୍ଷ୍ଟ ପ୍ରାଇଜ୍ କେଉଁଟା ହେଇଛି? ଫାଷ୍ଟ କାହିଁ ଜଣାପଡ଼ୁନି କେଉଁଠି କେଉଁଠି କେଉଁଠି। ଏଇଟା ବୋଧେ ଫାଷ୍ଟ। ହଁ, ଏଇ ଯେଉଁ ଚାରିଟା ଗୋଟେ ଲାଇନ୍ ହେଉଛି, ଲାଇନ୍ ଅନୁସାରେ ପ୍ରାଇଜ୍। ଏଇ ଚାରିଟା ହେଉଛି ଫାଷ୍ଟ ପ୍ରାଇଜ୍ ପାଇଛି ହ୍ୱାଇଟ୍ କଲର୍ର। ଇନଫାଣ୍ଟିନିସ୍, ଏମିତି ନା ପାଟିରେ ପଶୁନି। ଏଇ ଲାଇନ୍ଟା ହେଉଛି ସେକେଣ୍ଡ ପ୍ରାଇଜ୍। ଫାଷ୍ଟ ପ୍ରାଇଜ୍ ହେଉଛି ଏଇ ଲାଇନ୍ ହେଉଛି ଫାଷ୍ଟ। ଇଏ ହେଉଛି କାଲେଣ୍ଡୁଲା। କାଲେଣ୍ଡୁଲା କେତେ? 1, 2, 3, 4, 5ଟା ଅଛି। 5ଟାରୁ ଫାଷ୍ଟ ଏଇଟା, ଏଇ ଲାଇନ୍ଟା ସେକେଣ୍ଡ, ଆଉ ଏଇଟା ହେଉଛି ଫାଷ୍ଟ। ଇଏ ହେଉଛି ପେଣ୍ଟୁନିଆ। ପେଣ୍ଟୁନିଆ ଦେଖନ୍ତୁ, ଇଏ ହେଉଛି ଏଇ ଯେଉଁ ସେକେଣ୍ଡ ଲାଇନ୍ରେ ଯେଉଁଟା ସେକେଣ୍ଡ ହେଇଛି, ତାପରେ ଫାଷ୍ଟ। ଏପଟ ସାଇଡ଼୍ରେ ଫାଷ୍ଟ କାହିଁ କିଛି ଜଣାପଡ଼ୁନି। ଫାଷ୍ଟ ଏଇଟା ବୋଧେ, ହଁ, ଏଇଟା ହିଁ ଫାଷ୍ଟ। ଏଠି ଫାଷ୍ଟ, ସେକେଣ୍ଡ, ଥାର୍ଡ଼ ନାହାନ୍ତି, ସବୁ ଫାଷ୍ଟ ସେକେଣ୍ଡ। ସବୁ ଯାହା ବି ଫୁଲ ସବୁ ଦିଆହେଇଛି ସବୁ ଫାଷ୍ଟ ସେକେଣ୍ଡ। ଆଉ ଏଇଟା ହେଉଛି ଡାନ୍ଥସ୍। ଡାନ୍ଥସ୍ ଏଇଟା 1, 2, 3, 4। ଏପଟ ସାଇଡ଼୍ରେ ଏଇ ଲାଇନ୍ଟା ହେଉଛି ଫାଷ୍ଟ, ଏଇଟା ଫାଷ୍ଟ, ଆଉ ଏଇଟା ସେକେଣ୍ଡଟା ହେଉଛି ସେକେଣ୍ଡ। ଗ୍ଲାଡ଼ିଓଲି, ଗ୍ଲାଡ଼ିଓଲି ଦେଖନ୍ତୁ, ଏଥିରେ ଏଇ ଯେଉଁଟା ଦେଖୁଛନ୍ତି ଏଇ ଫୁଲଟି ଫାଷ୍ଟ ହେଇଛି, ଫାଷ୍ଟ। ଆଉ ସେକେଣ୍ଡ ଏଇ କଲର୍ଟି ଦେଖନ୍ତୁ, ଏଇ କଲର୍ଟା ବହୁତ ବଢ଼ିଆ ଦେଖାଯାଉଛି, ଏଇଟା ସେକେଣ୍ଡ। ଇଏ ହେଉଛି ଆନ୍ଥୁରିୟମ୍। ଆନ୍ଥୁରିୟମ୍ ଏଇଟା ବି ଗୋଟେ ପ୍ରକାର ଇନଡୋର ପ୍ଲାଣ୍ଟ। ଆଉ ଇଏ ହେଉଛି ପୋଟେଡ଼ ଲିଲିୟମ୍। ପୋଟେଡ଼ ଲିଲିୟମ୍ ଏଥିରେ ଗୋଟେ ଗଛରେ ଏମିତି ୟା ମୂଳ ହେଉଛି ପିଆଜ ଭଳିଆ, ଆଉ ସେଥିରେ ଇଏ ଏମିତି ଫୁଲ ହେବ। ଗୋଟେ ସିଜନ୍ ଏମିତି ଫୁଲ ହେଲା ପରେ ଗଛ ମରିଯାଏ। ଏଇ ଦେଖନ୍ତୁ, ଏଇ ଯେଉଁଟା ଅଛି ଏଇଟା ଫାଷ୍ଟ, ଇଏ ହେଉଛି ସେକେଣ୍ଡ। ଏଇଟା ବି ଭଲ ଦେଖାଯାଉଛି, ହେଲେ ଏଥିରେ ଅଧିକା ଫୁଲ ପାଇଁ ବୋଧହୁଏ ଫାଷ୍ଟ ଦିଆହେଇଛି। ଏଇଟା ହିଁ ଫାଷ୍ଟ। ଏଠି ବିଭିନ୍ନ ଭେରାଇଟିର ଗୋଟେ ସବୁ ଷ୍ଟଲ୍, ଏଇ ଯେଉଁ ସବୁ ଯେତେ ଷ୍ଟଲ୍ ହେଇଛି ଏଠି ସବୁ ଗଛ ବିକ୍ରି କରାଯାଉଛି। ସବୁ ଇନଡୋର୍, ଆଉଟଡୋର୍ ଏବଂ କ୍ୟାକ୍ଟସ୍ର ସବୁ ଗଛ ବିକ୍ରି କରାଯାଉଛି। ଦେଖନ୍ତୁ, ଏଠି ବି ବହୁତ ଭଲ ଭଲ ଗଛ ଅଛି। ମନି ପ୍ଲାଣ୍ଟ, ବିଭିନ୍ନ ଭେରାଇଟିର ମନି ପ୍ଲାଣ୍ଟ ବି ଅଛି। Jade plant.
ସବୁ ହ୍ୟାଙ୍ଗିଂର ବହୁତ ଭେରାଇଟି ଅଛି। ଏଠି ଆପଣ ପାଇଯିବେ ବିଭିନ୍ନ ଭେରାଇଟିର ପ୍ଲାଷ୍ଟିକ୍ କୁଣ୍ଡ, ଛୋଟଠୁ ବହୁତ ବଡ଼ ବଡ଼ ଗଛ ପର୍ଯ୍ୟନ୍ତ, ଏବଂ ସାର ମଧ୍ୟ, ସାର ଖତ ସବୁ ବି ବିକ୍ରି ହେଉଛି ଏବଂ ଛୋଟ ଛୋଟ ଚାରା। ଏଇଟା ହେଉଛି ଦେଖୁଛନ୍ତି ପିଜୁଳି ଗଛ ବି, ଛୋଟ ଗଛରେ ବହୁତ ପିଜୁଳି ବି ହେଇଛି। ଛୋଟ ଛୋଟ ହାଇବ୍ରିଡ଼ ଗଛ, ଛୋଟ ଛୋଟ ଚାରାରେ ମଧ୍ୟ ଗଛରେ ପିଜୁଳି ହେଇଛି। ଆଉ ଏଠି କିଛି ଗେଣ୍ଡୁ ଗଛ ଏବଂ କାଗଜ ଫୁଲର ଗଛ। ଗାର୍ଡ଼େନର ଡେକୋରେସନ୍ ପାଇଁ ମଧ୍ୟ ବିଭିନ୍ନ ପ୍ରକାର ଜିନିଷ ଅଛି। ଆଉ ଇଏ ହେଉଛି କୋକୋପିଟ୍। ଆଉ ହ୍ୟାଙ୍ଗିଂ ପାଇଁ ସବୁ ଷ୍ଟିଲ୍ ସହିତ ପ୍ଲାଷ୍ଟିକ୍ ଡବା ମଧ୍ୟ ଅଛି। ଏପଟ ସାଇଡ଼୍ରେ ଯେଉଁ ବନସାଇ ପାଇଁ ଯେଉଁ ଚଉଡ଼ା ଚଉଡ଼ା ପୋଟ୍ ଦରକାର, ସିଏ ଅଛି ଏପଟ ସାଇଡ଼୍। ଆଉ ଇଏ ହେଉଛି ଖତ, ଯାହା ପ୍ରକାର ଖତ, ନିମ୍ ଅଏଲ୍ ସବୁ ଯେଉଁ ଅଛି, ପାଉଡ଼ର ସବୁ, କମ୍ପୋଷ୍ଟ ହେରିକା। ବିଭିନ୍ନ ଭେରାଇଟି କ୍ୟାକ୍ଟସ୍ ଏବଂ ଇଏ ପେନସିଲ୍ କ୍ୟାକ୍ଟସ୍। ୟା ଭିତରେ କଟ୍ ଫ୍ଲାୱାରର ରଖାହେଇଛି, କଟ୍ ଫ୍ଲାୱାର ସବୁ। ଭିତର ଏୟାର କଣ୍ଡିସନ୍ ଲାଗିଛି। ଦେଖନ୍ତୁ ଗୋଲାପ ଗଛ, ସୁନ୍ଦର ସୁନ୍ଦର ଗୋଲାପ। ଆଉ ଏ ଗୋଲାପ ହିଁ ଫାଷ୍ଟ ହେଇଛି।
ଗୋଟିକିଆ କେଜି ଆଉ ଗୋଟିକିଆଟା ବିକି ଆସିଲା, ମୁଁ ଆଉ ଗୋଟିକିଆଟା
ଏପଟ ସାଇଡ଼୍ ସବୁ କଟିଂ ଗୋଲାପ ଲାଗିଛି, ସୁନ୍ଦର ଦେଖାଯାଉଛି। ଇଏ ବି ଫାଷ୍ଟ। ଏପଟ ସାଇଡ଼୍ ଅଲଗା କିଛି କାଟାଗୋରୀ, ସେପଟ ସାଇଡ଼୍
ଥିଲା ମଝିରେ।
White rose, yellow colour, yellow colour ବହୁତ ସୁନ୍ଦର ଦେଖାଯାଉଛି। ଉପରେ ଡ୍ରଇଂ କମ୍ପିଟିସନ୍ କିଛି ମରା ହେଇଛି ଡ୍ରଇଂ। ଇଏ ଦେଖନ୍ତୁ, ଗୋଟେ ରେଡ୍ ସାଙ୍ଗରେ ଗୋଟେ ବ୍ଲୁ କଲର୍ ରୋଜ୍ ଅଛି। ଇଏ ଗୋଲାପ ଦେଖନ୍ତୁ, ପୁରା ଆପଣଙ୍କୁ ଲାଗିବ ଯେମିତି ପୁରା ପ୍ଲାଷ୍ଟିକ୍ ଲାଗିଛି, କିନ୍ତୁ ଏହା ସତ ଗୋଲାପ।
ମଧୁର ସୁବାସ ଚିନ୍ତା କଥା ଆମ ଅଞ୍ଚଳ, ଆମ ଓଡ଼ିଆ, ଆମ
ଏ ମିନି ଗୋଲାପ ସବୁ, ଇଏ ସେକେଣ୍ଡ ପ୍ରାଇଜ୍ ଆଉ ଇଏ ମିନି ଗୋଲାପ ଫାର୍ଷ୍ଟ ପ୍ରାଇଜ୍ ଏଇଟା।
ଫୁଲରୁ ସୁବାସ ଯେତିକି ଦୂର, ମନରୁ ପ୍ରେମ ସେତିକି ଦୂର। ସେଇ ଦୂରତାକୁ ଆଖିରୁ ଓଠକୁ ଦୂରତା ମାପିଲେ ମାତ୍ର 4 ଆଙ୍ଗୁଳି। ଆଖିରୁ ଓଠକୁ ଦୂରତା ମାପିଲେ 4 ଆଙ୍ଗୁଳି, ଫୁଲରୁ ବାସ୍ନାକୁ ମାପିଲେ ସମସ୍ତେ କହିବା ଏଠି ତ ଆମେ ପାଗଳ ମାରିଲେ, କାହିଁକି ନା ଫୁଲରୁ ସୁବାସ ଯେତିକି ଦୂର, ଚିନ୍ତାରୁ ବେଦନା ସେତିକି ଦୂର, ଆଉ ଭାବରୁ ଭାବନା ସେତିକି ଦୂର, ଆଉ ଶବ୍ଦରୁ ବେଦନା ସେତିକି ଦୂର। କାରଣ ପ୍ରେମ କଥା ହେଲା ଫୁଲର ଫୁଲି ନିର୍ବାଚନ କରିନି। ଆଉ ଫାର୍ଷ୍ଟ ଫ୍ଲାୱାର ଶୋ 2024ର ଏହି ସୁନ୍ଦର ଆପଣମାନଙ୍କୁ ଆମେ ଅନେକ ଶୁଭେଚ୍ଛା ଜଣାଉଛୁ। କିଛି ସଙ୍ଗୀତ ମାଧ୍ୟମରେ ସେଥିଲାଗି ଆମ ଓଡ଼ିଶା, ଆମ ଓଡ଼ିଆ, ଆମ ମାତୃଭାଷାକୁ ଭାବି ବଢ଼ିବା ସଫଳତା ପିନ୍ଧି ପତାକା ହିନ୍ଦୀ କଳା ତାକୁ ହାତ ଯଦି କଥା ତାହେଲେ ଆପଣ ପାଖରେ ଅନେକ ଭଉଣୀ
ବାହାରେ ସବୁ ଲାଇଭ୍ ପ୍ଲାଣ୍ଟ ଦେଖିଥିଲେ, ଆଉ ଇଏ ସବୁ ଯାହା ଦେଖୁଛନ୍ତି ସବୁ କଟିଂ। ହ୍ୱାଇଟ୍ ଏବଂ ରେଡ୍ ଫୁଲରେ ଭାୟୋଲିନ୍ କରାଯାଇଛି ଏବଂ ଦୁଇଟି ତବଲା କରାଯାଇଛି। ଏପଟ ସାଇଡ଼୍ରେ ସୁନ୍ଦର ଭାବେ ଫୁଲକୁ ସାଇଜ୍ ଗଛ କୁଣ୍ଡକୁ ସାଇଜ୍ କରି ରଖାଯାଇ ଗୋଟେ କୁମ୍ଭୀର କରାଯାଇଛି ସେଠି, ହ୍ୱାଇଟ୍ କୁମ୍ଭୀର। ସୁନ୍ଦର ଭାବରେ ଗେଣ୍ଡୁ ଫୁଲ ଏବଂ ଗୋଲାପ ଫୁଲ ଦେଇ ଜଗନ୍ନାଥଙ୍କର ଫୁଲ ଆକୃତିର ଗୋଟେ ପ୍ରତିମୂର୍ତ୍ତି ତିଆରି କରାଯାଇଛି ଏବଂ ତା ପଛକୁ ପଛ ଆହୁରି ସୁନ୍ଦର ସୁନ୍ଦର ଗଛ ଲାଗିଛି। ଯେତେ ସୁନ୍ଦର ଗଛ ଦେଖିଲେ ବି ମାନେ ମନ ଭରୁନି ଯିବା ପାଇଁ, ଏଠି ଆହୁରି ଦେଖିବା ପାଇଁ ଇଚ୍ଛା ହେଉଛି। ଆହୁରି ବି ଆଗରେ ବହୁତ ଗଛ ଅଛି, ଚାଲନ୍ତୁ ଯିବା ଦେଖିବା। ବହୁତ ଭେରାଇଟିର ବି ଗଛ ଆସିଛି ସବୁ, ଯାହାର ନାଁ ବି ମୁଁ ବି ଜାଣିନି। ମୁଁ ବାସ୍ ସେ ନର୍ମାଲ୍ କିଛି ଗଛ ଜାଣିଛି, ତା ଛଡ଼ା ଆଉ ଏତେ କିଛି ଜାଣିନି। ଆଉ ଆପଣ ଯଦି ଆସୁଛନ୍ତି ତାହେଲେ ଏଠି ଗଛ ପାଖରେ ବି ଗଛର ନାଁ ବି ସବୁ ଲେଖା ହେଇଛି, ଆପଣ ଜାଣିପାରିବେ କେଉଁ ଗଛ କ'ଣ, ଫୁଲ ହଉ କିମ୍ବା ଇନଡୋର୍ ପ୍ଲାଣ୍ଟ ହଉ, ସବୁ ଜାଣି ହେଇପାରିବ। ଏଠି ଗୋଟେ ବୋଇତ କରାଯାଇଛି ଗେଣ୍ଡୁ ଫୁଲ ଇଏରେ, ନାଲକୋ ସରି ଆଦିତ୍ୟ ବିର୍ଲା ଗ୍ରୁପର କରାଯାଇଛି। ଏପଟ ସାଇଡ଼୍ ବୋନସାଇ ଅଛି। ଏ ଗଛ ଆପଣଙ୍କୁ ଲାଗିବ କି ବହୁତ ଛୋଟ ଗଛ ହେଲେ, କିନ୍ତୁ ୟାର ଗଛକୁ ଲଗେଇବାଠୁ ଏପର୍ଯ୍ୟନ୍ତ ବହୁତ ଦିନ ଟାଇମ୍ ଲାଗେ ବୋନସାଇ ତିଆରି କରିବା ପାଇଁ। ଦେଖନ୍ତୁ ଯେମିତି ବଡ଼ ଗଛର ସଦୃଶ ହେଇଥିବ, କିନ୍ତୁ ସେ ସାଇଜ୍ ବହୁତ ଛୋଟ। ଦେଖନ୍ତୁ ବଉଳ ଗଛ ସବୁ କେତେ ଛୋଟ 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 ଅଛି। ଏଇଟା ହେଉଛି ଟଗର ଗଛ। ଟଗର ଗଛ ଦେଖନ୍ତୁ କେମିତି ଆକୃତି କରାଯାଇଛି।
ସବୁ ଆମ ମେମ୍ବର, ଏ ସବୁ ଆମ ମେମ୍ବର୍ସ।
ବୋନସାଇ ବହୁତ ସୁନ୍ଦର ଲାଗୁଛି, ମାନେ ବଡ଼ ଗଛ ଯାହା ଆପଣ ଦେଖୁଛନ୍ତି ତାର ପୁରା ଭାବିଦିଅନ୍ତୁ ଛୋଟ ଗଛ। ଏଇ ଦେଖନ୍ତୁ ଇଏ ଗୋଟେ ଗଛ, ତାର ଚେର କେମିତି ମୋଡ଼ି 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 ହେଇଛି, ପୁରା ଲାଗୁଛି ଯେମିତି ବଡ଼ ଗଛ ଭଳି, ହେଲେ କିନ୍ତୁ ସେ ଛୋଟ ଗଛ।
ଧଳା ଗୁଗୁଳ ଆମର ଯୋଉ ତିଆରି ହୁଏ।
ଲାଗେ ହେ ଫୁଲ ମତେ ପ୍ରେମ ନଜର।
ଷ୍ଟଲ୍ ଭିତରେ ଯେଉଁ ସବୁ ଦେଖୁଛନ୍ତି ବନସାଇ, ସେସବୁ କିଛି ପାର୍ଟିସିପେଟ୍ କରିନାହାନ୍ତି, କାହିଁକିନା ସେଟା ଓଡ଼ିଶା ବନସାଇ ଏ ଯେଉଁମାନେ ଅଛନ୍ତି ସେମାନେ କରିଛନ୍ତି। ଆଉ ଏଠି ଯେଉଁ ଆପଣ ଦେଖୁଛନ୍ତି ଏଇ ଯେଉଁ ତଳେ ସବୁ, ଇଏ ସବୁ ହେଉଛି ପାର୍ଟିସିପେସନ୍ କରିଛନ୍ତି। ସେସବୁ ବହୁତ ବଡ଼ ବଡ଼ ଗଛ, ସେମାନେ ପାର୍ଟିସିପେଟ୍ କରିନାହାନ୍ତି। ଏଇସବୁ ଛୋଟ ଛୋଟ ଦେଖୁଛନ୍ତି, ଏଇସବୁ କରିଛନ୍ତି। ଏସବୁ କ୍ୟାକ୍ଟସ୍, ଛୋଟ ଛୋଟ କ୍ୟାକ୍ଟସ୍ ତାକୁ କମ୍ପିଟିସନରେ ରଖାହେଇଛି। ଇଏ ଦେଖନ୍ତୁ ବହୁତ ବଡ଼ ବଡ଼ କ୍ୟାକ୍ଟସ୍ ଅଛି, ସାଇଜ୍ ଜାଣିପାରୁଥିବେ। ସାଇଜ୍ ଦେଖନ୍ତୁ, ହାତ ସାଇଜ୍ ଆଉ ସେ ସାଇଜ୍ କେତେ ବଡ଼ ସାଇଜ୍ ସବୁ। ଏସବୁ ବହୁତ ପୁରୁଣା ପୁରୁଣା କ୍ୟାକ୍ଟସ୍। ଆଉ ଏଇଟା ଗୋଟେ ପୁରା ଟାୱାର ଭଳିଆ ଗୋଟେ ହେଇଛି, ପୁରା ଲମ୍ବା। ଆଉ ସେଇ ଯେଉଁ କ୍ୟାକ୍ଟସ୍ ଦେଖୁଛନ୍ତି, ଏଇଟା ହିଁ ଫାଷ୍ଟ ହେଇଛି, ଏଇଟା ଫାଷ୍ଟ ପ୍ରାଇଜ୍ ପାଇଛି ଏଇ କ୍ୟାକ୍ଟସ୍। ଆଉ ଇଏ ହେଉଛି ସେକେଣ୍ଡ। ଛୋଟ ଛୋଟ ଗାର୍ଡ଼େନ୍ କରାଯାଇଛି, ପୁରା ରାସ୍ତା କରାଯାଇଛି, ଗଛ ଲାଗିଛି ଏବଂ ପାହାଡ଼ ଭଳି ଛୋଟ ଛୋଟ କରାଯାଇଛି। ବହୁତ ସୁନ୍ଦର ସୁନ୍ଦର ହେଇଛି। ଚାରିଟା କରାଯାଇଛି, ଚାରିଟାରୁ ପାଞ୍ଚଟା, 1 2 3 4 5ଟା। ଇଏ ଗୋଟେ ଦେଖନ୍ତୁ ଡିଜାଇନ୍, ଇଏ ବି ବହୁତ ବଢ଼ିଆ ଦେଖାଯାଉଛି। ଇଏ ଟିକେ ହାଲକା ହେଇ ସରିଯାଇଛି। ଇଏ ଦେଖନ୍ତୁ, ଇଏ ଆହୁରି ବଢ଼ିଆ ଦେଖାଯାଉଛି। ଏଠି ଝରଣା କରାଯାଇଛି, ଝରଣା ବନ୍ଦ ଚାଲିନି। ପୋଲ କରାଯାଇଛି, ରାସ୍ତା ଏବଂ ଘର। ଏଇଟା ଦେଖନ୍ତୁ। ଆପଣମାନେ ଦେଖିଲେ କେତେ ସୁନ୍ଦର ସୁନ୍ଦର ଇନଡୋର୍ ଆଉ ଆଉଟଡୋର୍ ପ୍ଲାଣ୍ଟ ଏବଂ ଫୁଲ ଗଛ ମଧ୍ୟ ଦେଖିଲେ। ଆପଣମାନେ ଯଦି ଭୁବନେଶ୍ୱରରେ ରହୁଛନ୍ତି ତାହେଲେ ନିଶ୍ଚିନ୍ତ ରୂପେ ଆସି ଫ୍ଲାୱାର ଶୋ ବୁଲି ଯାଆନ୍ତୁ। ଏହା 7 ତାରିଖରୁ ଆଜିଠୁ ଷ୍ଟାର୍ଟ ହେଇଛି, 11ରେ ସରିବ। ଏହା ଭିତରେ ଆପଣ ଆସନ୍ତୁ, ନିଶ୍ଚିନ୍ତ ରୂପେ ଆପଣଙ୍କୁ ବହୁତ ପସନ୍ଦ ଆସିବ। ଆପଣ ଯଦି ବି ଫୁଲପ୍ରେମୀ ନ ହୋଇଥିବେ, ତାହେଲେ ନିଶ୍ଚିନ୍ତ ରୂପେ ଆପଣ ଏଠିକି ଆସିଲା ପରେ ନିଶ୍ଚିନ୍ତ ଘରକୁ ଗୋଟେ ଫୁଲ ଗଛ ନେଇକିନା ସାଙ୍ଗରେ ଯିବେ। ଏଠି ଗଛ ଦେଖିବାକୁ ମିଳିବ ଏବଂ ଆପଣ ଚାହିଁଲେ ଗଛରେ ଯାହା ଉପକରଣ ଦରକାର, ଫୁଲ ଗଛଠୁ ଆରମ୍ଭ କରି ତାର ପ୍ଲାଷ୍ଟିକ୍ କୁଣ୍ଡ ଏବଂ ତା ଆସେସରି ସବୁ, ଖତ ହେଉ କିମ୍ବା ତାର ସେ ମାଟି ଖୋଳିବା ପାଇଁ ଯାହା ଜିନିଷ ଦରକାର, ସବୁ ଏଠି ମିଳିଯାଉଛି। ବହୁତ ବି କମ୍ ରେଟ୍ରେ ମିଳିଯାଉଛି। ଆପଣମାନେ ଆସନ୍ତୁ, ବୁଲନ୍ତୁ ଏବଂ ଯାହା ବି ଦରକାର ନିଅନ୍ତୁ। ମୁଁ ଆଣିଛି ଏଇ ଦୁଇଟା ମଙ୍କି, କ'ଣ ଗୋଟେ କହିଲେ ଭୁଲି ଯାଇଛି, ହ୍ୟାଙ୍ଗିଂର ଦୁଇଟା। ଏଇ ଥିଲା ବୁଲାବୁଲି। ଆପଣମାନଙ୍କୁ କେମିତି ଲାଗିଲା ଫୁଲ ସବୁ ଆଉ ଆପଣଙ୍କର ପସନ୍ଦର ଫୁଲ କେଉଁଟା, ଆପଣ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ଆପଣ ଥରେ ମଧ୍ୟ ଏଠିକି ଆସି ବୁଲି ଯାଆନ୍ତୁ। ଆଜି ପାଇଁ ଏତିକି ଥିଲା। ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ ଆଉ ଯଦି ଚ୍ୟାନେଲକୁ ଆପଣ ନୂଆ କରି ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ ନିଶ୍ଚିନ୍ତ ରୂପେ କରିବେ। ପୁଣି ଆପଣମାନଙ୍କ ସହ ଦେଖା ହେବ ଆଉ ଏକ ନୂଆ ସ୍ଥାନରେ। ସେ ପର୍ଯ୍ୟନ୍ତ ମୁଁ ରହୁଛି। ଜୟ ଜଗନ୍ନାଥ।